ଶଶୁର କରିଚି ବୋହୂକୁ ବଳାତ୍କାର। ସନ୍ଧ୍ୟା ହେଲାଣି, ସବୁ ଭିତରକୁ ଯାଅ, ହୁରି ପଡ଼ିଛି ଗାଁରେ। ଆସିବା ସମୟ ହେଲାଣି ମାୟା ପିଶାଚୀନିର। ସବୁ ଗ୍ରାମବାସୀ ଭୟଭୀତ ହୋଇ ଶୀଘ୍ର ଶୀଘ୍ର ନିଜ କାମ ସାରି ଘର ଭିତରକୁ ଯାଉଛନ୍ତି। ମନରେ ଗୋଟିଏ ଡର ମାୟା। ଗାଁର କିଛି ଲୋକ କହୁଛନ୍ତି, କ'ଣ ପାଇଁ ସେ ଅଲକ୍ଷଣୀ ମାୟା ଆମ ଗାଁକୁ ଆସିଥିଲା କେଜାଣି, ଆମ ଗାଁର କଳଙ୍କ ଲଗେଇ ଦେଇ ଗଲା ସବୁଦିନ ପାଇଁ। ଛି ଛି, ଏତେ ଖରାପ ଚରିତ୍ର ଝିଅ ସେ। ରୂପରେ ପୁଅମାନଙ୍କୁ ନିଜ ଆଡ଼କୁ ଟାଣିବା ଅଭ୍ୟାସ ତାର। ଏ କାହାଣୀ ହେଉଛି ଶଙ୍ଖୁଆ ଗାଁର। ସେ ଗାଁର ସରପଞ୍ଚ ବାବୁ ଦୀନବନ୍ଧୁ ଜଣେ ଦେବତୁଲ୍ୟ ଲୋକ। ସେ ଲୋକମାନଙ୍କ ସେବାରେ ନିଜକୁ ନିୟୋଜିତ ସବୁବେଳେ କରିଥାନ୍ତି। ତାଙ୍କର ଦୁଇ ପୁଅ ସମୟ ଆଉ ଅମର। ଦୁଇ ଭାଇ ସହରରେ ରହୁଥିଲେ। ବଡ଼ ପୁଅ ସମୟ ସହରରେ ପଢ଼ା ସାରି ଗୋଟେ ବଡ଼ କମ୍ପାନୀରେ ଚାକିରି କରୁଥାଏ ଏବଂ ଅମର ସେଠାରେ ରହି ପଢ଼ୁଥାଏ। ସେଠାରେ ତାର ମାୟା ସହ ଦେଖାହେଲା। ମାୟା ବହୁତ ସ୍ନେହୀ ଝିଅ। ସେ ଛୋଟ ବେଳୁ ଅନାଥ ଆଶ୍ରମରେ ବଢ଼ିଛି। ଦେଖିବାକୁ ବହୁତ ସୁନ୍ଦର, ଯାହାକୁ କୁହନ୍ତି ମନମୋହିନୀ। ସେ ସମସ୍ତଙ୍କ ସହ ଶୀଘ୍ର ମିଶିଯାଏ। ସେ ବହୁତ ପରୋପକାରୀ। ମନରେ ନଥାଏ ତାର ଛନ୍ଦ। ସେ ମା ତାରିଣୀଙ୍କ ବଡ଼ ଭକ୍ତ। ସବୁ କଥା ସେ ମାଆଙ୍କୁ କହୁଥାଏ। ସେ ବହୁତ ନିରୀହ ଝିଅଟି। ସମୟ ମାୟାକୁ ଭଲ ପାଇ ବସିଛନ୍ତି। ସମୟ ଓ ମାୟା ଉଭୟେ ବିବାହ ବନ୍ଧନରେ ବାନ୍ଧି ହେବେ ବୋଲି ସ୍ଥିର କରିଛନ୍ତି। ଦୁଇ ଜଣଙ୍କ ଭିତରେ 2 ବର୍ଷ ହେବ ପ୍ରେମ ସମ୍ପର୍କ ଚାଲିଛି। ବର୍ଷେ ତଳେ ସମୟ ମାୟା ସହ ଅମରର ପରିଚୟ କରାଇଛନ୍ତି। ଅମର ମଧ୍ୟ ମାୟାକୁ ଭେଟି ବହୁତ ଖୁସି। ଏମିତିକା ଝିଅ ଭାଗ୍ୟରେ ଥିଲେ ମିଳେ ବୋଲି ତା ଭାଇକୁ କହିଛି। 2 ମାସ ତଳେ ମାୟାକୁ ନେଇ ସମୟ ଗାଁକୁ ଆସିଛନ୍ତି ତାଙ୍କ ବାପାଙ୍କ ସହ ପରିଚୟ କରାଇ ବିବାହ କରିବା ପାଇଁ। ସରପଞ୍ଚ ବାବୁ ଦୀନବନ୍ଧୁ ମଧ୍ୟ ଏହି ପ୍ରସ୍ତାବରେ ରାଜି ହୋଇଯାଇଛନ୍ତି। ବାହାଘର 2 ମାସ ପରେ ହେବାର ସ୍ଥିର ହୋଇଛି, କାରଣ ଅମର ପରୀକ୍ଷା ପରେ ଗାଁକୁ ଆସିବ, ବାହାଘର ହେବ। ମାୟାକୁ ନେଇ ଗାଁରେ ବହୁତ କଥା। ଯେଉଁମାନେ ମାୟା ସହ ମିଶିଛନ୍ତି ସେମାନେ କୁହନ୍ତି ଝିଅଟି ବହୁତ ଭଲ। ଯେଉଁମାନେ ମାୟା ସହ ମିଶିନାହାନ୍ତି ସେମାନେ କୁହନ୍ତି ସରପଞ୍ଚ ବାବୁଙ୍କୁ କ'ଣ ବୋହୂ କରିବା ପାଇଁ ଆଉ କେହି ମିଳିଲେ ନାହିଁ, କାରଣ ମାୟା ଅନାଥ, ତାଙ୍କୁ ଗାଁର ଚାଲିଚଳନ ଜଣା ନଥିଲା। ସମସ୍ତଙ୍କ ସହ ଶୀଘ୍ର ମିଶି ଯାଉଥିବାରୁ କିଛି ପୁରୁଣାକାଳିଆ ଲୋକଙ୍କ ମନରେ ତାଙ୍କ ଚରିତ୍ରକୁ ନେଇ ବହୁତ ପ୍ରଶ୍ନ ଥିଲା। ସେମାନେ ଭାବୁଥିଲେ ଝିଅ ଚରିତ୍ରହୀନା। ଏ କଥା କିଛିଦିନ ଭିତରେ ଗାଁରେ ଲୋକମାନଙ୍କ ଭିତରେ ଫୁସୁରୁ ଫାସୁର ଚାଲିଛି। ଏ କଥା ଶୁଣି ପ୍ରଥମେ ସମୟ ବିଶ୍ୱାସ କରୁନଥିଲା, କିନ୍ତୁ ଥରେ ଦୁଇଥର ସେ ମାୟାକୁ ଗାଁର ପୁଅମାନଙ୍କ ସହ କଥା ହେବାର ଦେଖିଛନ୍ତି। ଆଉ ତାପରେ ମାୟା ବି ତାଙ୍କୁ କିଛି କଥା ଲୁଚାଉଥିବାରୁ ସେ ଅନୁଭବ କରିଥିଲେ। ସେଥିପାଇଁ ସେ ମାୟାଙ୍କୁ ସନ୍ଦେହ କରୁଥିଲେ। ମାୟା ଏତିକି କହୁଥିଲେ, ଏ ଗାଁରେ ଯାହା ଦେଖୁଛ ତାହା ପୂରା ଓଲଟା। ଏଠି ବହୁତ କିଛି କାମ ହେଉଛି ଯାହା ଠିକ୍ ନୁହେଁ। ହେଲେ ସମୟ ଆଉ ମାୟାଙ୍କ ଭିତରେ ବହୁତ ଦୂରତା ଆସିଯାଇଥିଲା। ସମୟ ମାୟାଙ୍କର କଥାକୁ ଆଦୌ ବିଶ୍ୱାସ କରୁନଥିଲେ। ଏମିତି ସମୟ ମାୟାକୁ ଅତ୍ୟଧିକ ସନ୍ଦେହ କରିବାରେ ଲାଗିଲେ। ଦିନେ ସନ୍ଧ୍ୟାରେ ସେ ମାୟାକୁ ଗାଁର ବଦମାସ ଟୋକା ବିକୁ ସହ କଥା ହେବାର ଦେଖିଲେ। ତାପରେ ଅଧା ରାତିରେ ସେ ତାକୁ ମାୟାଙ୍କ କୋଠରୀରେ ଲୁଚି ଲୁଚି କୋଠରୀରେ ପଶିବା ଦେଖିଲେ। ତାକୁ ଅଟକାଇବାକୁ ଯିବାରୁ ସରପଞ୍ଚଙ୍କ ଘରେ କାମ କରୁଥିବା ଜଣେ ଚାକର କହିଲା, ସେ ବିକୁକୁ ତିନି ଚାରିଥର ଦେଖିଛି ମାୟାଙ୍କ କୋଠରୀ ଭିତରକୁ ପଶିବାର ଆଉ ରାତି ବିତାଇ ସକାଳୁ ଆସିବାର। ଏ କଥା ଶୁଣି ସମୟ କ'ଣ କରିବେ କିଛି ଭାବିପାରିଲେ ନାହିଁ। ଘଣ୍ଟେ ପରେ ସେ ଝରକା ଦେଇ ଦେଖିଲେ ବିକୁ ମାୟାକୁ ଅନତିକ ଅବସ୍ଥାରେ ଧରି ଶୋଇଛି। ଏହା ଦେଖି ସମୟ ପୂରା ଭାଙ୍ଗି ପଡ଼ିଲେ। ଝରକା ଆଉ କବାଟ ବାହାରେ ଆଡ଼ୁ ବନ୍ଦ କରିଦେଲେ। ନିଷ୍ପତ୍ତି ନେଲେ ସକାଳୁ ମାୟାକୁ ବିକୁ ସହ ଧରିବେ ଆଉ ଏ ବାହାଘର ଭାଙ୍ଗିଦେବେ। ସମୟ ରାତିଯାକ ମଦ ପିଇ ସକାଳୁ ଅପେକ୍ଷା କରିଛନ୍ତି। ଯେମିତି ସକାଳ ହେଲା ସମସ୍ତଙ୍କୁ ଡାକି କବାଟ ଖୋଲି ପାଟି କରିଛନ୍ତି। ମାୟା ପାଟି ଶୁଣି ଉଠିଲା ବେଳକୁ ଦେଖୁଛନ୍ତି ବିକୁ ତାଙ୍କ ଖଟରେ ଶୋଇଛି। ବିକୁ ଉଠି ମାୟାଙ୍କୁ କହୁଛି, ଆଜି ମୁଁ ଲୁଚି ଯାଇପାରିଲି ନାହିଁ, ମୋ ନିଦ ଭାଙ୍ଗିଲା ନାହିଁ। ସମୟ ପୂରା ରାଗରେ ବରଷିଗଲେ।
ସମୟ ମାୟାଙ୍କ କଥା ଶୁଣିଲେ ନାହିଁ। ମାୟାଙ୍କୁ ବହୁତ କଟୁ ତିକ୍ତ କଥା କହି ଗାଳି ଦେଲେ ଆଉ ବିଭାଘର ଭାଙ୍ଗିଦେଲେ। ଆଉ କହିଲେ ସେ କେବେ ବି ମାୟାଙ୍କୁ ଦେଖିବାକୁ ବି ଚାହୁଁନାହାନ୍ତି। ଜଲ୍ଦି ସେ ଗାଁ ଛାଡ଼ି ମାୟାଙ୍କୁ ପଳେଇବାକୁ କହିଲେ। ମାୟା ଦିନଯାକ ସେ ଘରୁ ଆଉ ବାହାରି ନାହାନ୍ତି, କୋଠରୀ ଭିତରେ ଅଛନ୍ତି। ଆଉ ତା ପରଦିନ କୋଠରୀ ଭିତରୁ ତାଙ୍କ ମୃତ୍ୟୁ ଶରୀର ମିଳିଛି। ଛୁରୀରେ ହାତ କାଟିଛନ୍ତି ଆଉ ପେଟରେ ଛୁରୀ ଭୁସି ଆତ୍ମହତ୍ୟା କରିଛନ୍ତି। ଆତ୍ମହତ୍ୟା ଚିଠି ମଧ୍ୟ ତାଙ୍କ ଶରୀର ପାଖରୁ ମିଳିଛି ଯେ ଏତେ ନିନ୍ଦା ଅପମାନ ସେ ସହିପାରୁନାହାନ୍ତି ବୋଲି ଆତ୍ମହତ୍ୟା କରିଛନ୍ତି ବୋଲି ଚିଠିରେ ଲେଖା ହୋଇଥିଲା। ସମୟ ଆଉ ସେ ଗାଁରେ ନ ରହି ସେଦିନ ଅନ୍ୟ ଏକ ସହରକୁ ପଳାଇଛନ୍ତି। ସେଦିନ ପାଖରୁ ରାତିରେ ସମସ୍ତେ ମାୟାର ଅତୃପ୍ତ ଆତ୍ମାକୁ ଦେଖିଛନ୍ତି। ସରପଞ୍ଚ ବାବୁ ଘର ସରପଞ୍ଚ ବାବୁଙ୍କ ଘରୁ ସନ୍ଧ୍ୟା ସମୟରେ ବାହାରେ। ମାୟା ମୁହଁରେ ବାଳ ପଡ଼ିଥାଏ। ବିକଟାଳ ଚିତ୍କାର କରି କାନ୍ଦେ ଆଉ କୁହେ, ମୋ ସହ ଯେଉଁମାନେ ଏସବୁ କରିଛନ୍ତି ସେମାନଙ୍କୁ ମୁଁ ଛାଡ଼ିବିନି। ଦେହରେ ତାର ଚାରିଆଡ଼େ କ୍ଷତ ବିକ୍ଷତ ଚିହ୍ନ, ହାତର ନଖ ବଡ଼ ବଡ଼, ଆଖି ପୂରା ଲାଲ, ପେଟରେ ଛୁରୀ ଦାଗ, ରକ୍ତର ଛିଟା, ପୂରା ଭୟଙ୍କର ରୂପ। ସନ୍ଧ୍ୟା ହେଲେ କୁକୁରମାନଙ୍କ କାନ୍ଦ ଆରମ୍ଭ ହୋଇଯାଏ। ଲୋକମାନେ ଭୟଭୀତ ହୋଇ ଘରେ କବାଟ ବନ୍ଦ କରି ରୁହନ୍ତି। ମାୟାର ଅତୃପ୍ତ ଆତ୍ମା ସର୍ବପ୍ରଥମେ ବିଗୁକୁ ନୃଶଂସ ଭାବରେ ମାରିଛି। ତାପରେ ସରପଞ୍ଚଙ୍କ ପାଖରେ କାମ କରୁଥିବା ଦୁଇ ଚାକରକୁ ମାରିଛି, ଯେଉଁମାନେ ସମୟ ପାଖରେ ମାୟା ବିରୁଦ୍ଧରେ କହୁଥିଲେ। ଏବେ ଗାଁରେ ମାୟାଙ୍କ ଆତଙ୍କ। ପୂଜା ପାଠ କଲେ ବି ମାୟାର ଆତ୍ମା କିଛି ହେଉନାହିଁ। ଯେଉଁମାନେ ମାୟା ସହ ମିଶିଥିଲେ ସେମାନେ କୁହନ୍ତି ମାୟା ସେପରି ଝିଅ ନୁହଁ, ତାକୁ ମିଛରେ ନିନ୍ଦା କରାଯାଇଛି ଆଉ ତା ଉପରେ ମା ତାରିଣୀଙ୍କ ଆଶୀର୍ବାଦ ଥିଲା, ସେଥିପାଇଁ ସେ ତାର ମୃତ୍ୟୁର ବଦଲା ଯେମିତି ବି ହେଉ ନେବ। ଏମିତି ମାସେ ହେବ ଗ୍ରାମବାସୀମାନେ ମାୟାର ପ୍ରେତ ଭୟରେ ରହିଛନ୍ତି। ମାସେ ପରେ ଅମର ଗାଁକୁ ଆସିଛି। ସନ୍ଧ୍ୟା ସମୟରେ ସେ ଗାଁରେ ପୂରା ଶୂନଶାନ ଦେଖି ଆଶ୍ଚର୍ଯ୍ୟ। ସେ କେବଳ ଜାଣିଛି ବାହାଘର ଭାଙ୍ଗି ଯାଇଛି, କିନ୍ତୁ ମାୟା ମରିଯିବା କି ପ୍ରେତାତ୍ମା କଥା ତାକୁ ଜଣା ନଥିଲା। ସେ ଘରେ ପହଞ୍ଚି ଦେଖୁଛି ମାୟା ଘର ପଛପଟୁ ବାହାରି କୁଆଡ଼େ ଯାଉଛି। ଅମର ମାୟାଙ୍କୁ ଡାକିବାକୁ ଗଲା ବେଳକୁ ସରପଞ୍ଚ ବାବୁ ଆସି ଅମରକୁ ଭିତରକୁ ଟାଣିନେଲେ ଆଉ ସବୁ କଥା ଖୋଲି କହିଲେ। ଅମର କିନ୍ତୁ ମାୟା ଯେ ଚରିତ୍ରହୀନା ତାହା ବିଶ୍ୱାସ କରିପାରିଲା ନାହିଁ। ତା ପରଦିନ ସକାଳୁ ସେ ଗାଁରେ ସମସ୍ତଙ୍କଠାରୁ ମାୟା ବିଷୟରେ ଶୁଣିଲା। କେହି ତାକୁ ଭଲ ଭଲ କହୁଥାନ୍ତି ତ କେହି ତାକୁ ବହୁତ ଖରାପ କହି ଗାଳି କରୁଥାନ୍ତି। ଅମର କିଛି ବୁଝିପାରିଲା ନାହିଁ। ସେ ତ ସତ କଥା ଜାଣିବା ପାଇଁ ସନ୍ଧ୍ୟାକୁ ଅପେକ୍ଷା କଲା। ସନ୍ଧ୍ୟା ହେଲାରୁ ସମସ୍ତେ ନିଜ ନିଜ ଘରେ ରହିଲେ। ଅମର କିନ୍ତୁ ମାୟା ବାହାରିବା ରାସ୍ତାରେ ରହିଲା। ମାୟା ବିକଟାଳ ଚିତ୍କାର କରି ବାହାରିଲା। ସାମନାରେ ଅମରକୁ ପାଇ ଅଟକିଗଲା। ତା ନାଲି ଆଖିରୁ ଲୁହ ବୋହିଗଲା। ଅମର ତାକୁ ଭାଉଜ ଡାକୁଥିଲା। ଅମର ଆଖିରୁ ବି ଲୁହ ବୋହିଗଲା। ଅମର ପଚାରିଲା, ଭାଉଜ, ଏ କ'ଣ ସବୁ ହେଲା? ସମସ୍ତେ ଯାହା କହୁଛନ୍ତି ମୁଁ ସେକୁ ବିଶ୍ୱାସ କରୁନାହିଁ। ମୁଁ ଜାଣେ ତୁମେ ସେମିତି ନୁହଁ। ଯଦି କିଛି ବି ଅସୁବିଧା ହୋଇଥିଲା ତୁମେ ମୋତେ କହିପାରିଥାନ୍ତ, ନହେଲେ ମୋ ଆସିବାକୁ ଅପେକ୍ଷା କରିଥାନ୍ତ। କିନ୍ତୁ ଆତ୍ମହତ୍ୟା କ'ଣ ପାଇଁ କଲ? ଏହା ଶୁଣି ମାୟା ଜୋରରେ ଚିତ୍କାର କରି କାନ୍ଦିବାକୁ ଲାଗିଲା। କହିଲା, ମୁଁ କିଛି ଭୁଲ କରିନଥିଲି। ଗାଁକୁ ଆସିବା ପାଖରୁ ମୋ ସହ ଖରାପ ହୋଇଛି। ଯେଉଁଦିନ ମୁଁ ଏଠି ପହଞ୍ଚିଲି ରାତିରେ ନିଦ ହେଉନି। ଝରକା ବାଟେ ଦେଖିଲି ଗୋଟେ ଗାଡ଼ି ଆସି ଲାଗିଛି। ସେ ଗାଡ଼ିରୁ କିଛି ପେଟି ଘର ଭିତରେ ରଖାହେଲା ଆଉ ଦୁଇଟା ଝିଅକୁ ନେଇ ଗାଡ଼ି ପଳାଇଲା। ଝିଅ ଦୁଇଟିର ଅବସ୍ଥା ଖରାପ ଥିଲା। ମୁଁ ବାହାରକୁ ବାହାରିବାରୁ ତୁମ ବାପା କହିଲେ ଗାଁ ଝିଅ ଦୁଇଟିର ଦେହ ଖରାପ ହୋଇଯାଇଥିଲା, ଗାଡ଼ି ଡାକି ତାକୁ ସହର ପଠାହେଲା। ହେଲେ ତୁମ ବାପାଙ୍କ ଚାହାଣୀ ମୋତେ ଠିକ୍ ଲାଗୁନଥାଏ। ତା ପରଦିନ ବି ମୁଁ ଗାଡ଼ି, ଝିଅ ଆଉ ପେଟି ଦେଖିଲି। ହେଲେ ତୁମ ଭାଇ ସମୟଙ୍କୁ କିଛି ନ ଜାଣି କେମିତି କହିଥାନ୍ତି? ସେଥିପାଇଁ ମୁଁ ଗାଁ ପିଲାଙ୍କୁ ଭେଟି ସବୁ କଥା ଜାଣିବାକୁ ଚାହିଁଥିଲି।
ହେଲେ ତୁମ ଭାଇ ମୋତେ ସନ୍ଦେହ କଲେ, ମୋ ଚରିତ୍ର ଉପରକୁ ଆଙ୍ଗୁଳି ଉଠାଇଲେ। ଦିନେ ମୁଁ ଦେଖିଲି ଯେ ଗାଡ଼ି ଆସି ଲାଗିଛି। ଗାଡ଼ିରୁ କିଛି ପେଟି ଆଉ ଝିଅମାନଙ୍କୁ ପଛବାଟ ଦେଇ ଘରକୁ ନିଆଗଲା। ପେଟିରେ କ'ଣ ଥିଲା ତୁମେ ବିଶ୍ୱାସ କରିବ ନାହିଁ। ସେଥିରେ ଡ୍ରଗ୍ସ ଥିଲା। ଝିଅମାନଙ୍କୁ ନେଇ ଡ୍ରଗ୍ସ ଇଞ୍ଜେକ୍ସନରେ ଦିଆହେଲା। ଆଉ ତା'ପରେ ଯାହା ଦେଖିଲି। ଅମର ପଚାରିଲା, କ'ଣ ଦେଖିଲ ଭାଉଜ? ମାୟାର ଆତ୍ମା କହିଲା, ତୁମ ବାପାଙ୍କର ନରରାକ୍ଷସ ରୂପ। ସେ ଝିଅମାନଙ୍କ ସହ ଯାହା କଲେ ଆଉ ତା'ପରେ ତାଙ୍କ ଚାକରମାନେ ମଧ୍ୟ ସେମାନଙ୍କ ସହ, ଛି ଛି। ଅମର ଶୁଣି କହୁଛି, ଭାଉଜ କ'ଣ କହୁଛ? ମାୟାର ଆତ୍ମା କହିଲା, ହଁ ସତ। ତୁମ ବାପା ମୋତେ ଦେଖି ପକାଇଲେ। ଆଉ ମୋତେ ଧମକ ଦେଲେ, ମୁଁ କାହାକୁ କହିଲେ ମୋ ଅବସ୍ଥା ସେ ଝିଅମାନଙ୍କ ପରି ହେବ। ମୁଁ କିଛି ଫଟୋ ଆଉ ଭିଡ଼ିଓ ଉଠାଇ ମୋ ଇମେଲରେ ରଖିଛି। ପ୍ରମାଣ ଚାହୁଁଛ ତ ମୋ ଇମେଲ ଖୋଲି ଦେଖ। ତା ପରଦିନ ମୁଁ କ'ଣ କରିବି ଭାବୁଥାଏ। ସନ୍ଧ୍ୟା ସମୟରେ ବିକୁ ଆସି ସହରରେ କେମିତି ଚାକିରି ମିଳିବ ସେ ବିଷୟରେ ମୋତେ ପଚାରିଲା। ଆଉ ତାହା ସମୟ ଦେଖି ମୋତେ ସନ୍ଦେହ କଲେ। ତାପରେ ରାତିରେ ତୁମ ବାପା ନିଜେ ମୋତେ ଡ୍ରଗ୍ସ ଦେଇ ଶୁଆଇଦେଲେ। ତାପରେ ଯାହା ହେଲା ତୁମେ ଶୁଣିଛ। ସକାଳେ ସମୟ ପାଟି ଶୁଣି ଉଠିଲା ବେଳକୁ ମୁଁ ବି ଡ୍ରଗ୍ସ ନିଶାରେ ଥିଲି। ବୁଝେଇବାକୁ ଚାହିଁ ମଧ୍ୟ ବୁଝାଇ ପାରିଲିନି ଏବଂ ମଧ୍ୟ ସମୟ ରାଗ ଆଉ ମଦ ନିଶାରେ ଥିଲେ। ତାପରେ ମୁଁ କୋଠରୀ ଭିତରେ ଥାଏ। ତୁମ ବାପା ଆଉ ତାଙ୍କ ଚାକର ସବୁ ମୋତେ ମୋ କୋଠରୀ ଭିତରେ ପଶି ମୋ ହାତ ଗୋଡ଼ ବାନ୍ଧି ମୋତେ ଡ୍ରଗ୍ସ ଦେଇଦେଲେ। ମୁଁ ସବୁ ଶୁଣି ପାରୁଥାଏ, ଅନୁଭବ କରିପାରୁଥାଏ। ହେଲେ ସେମାନଙ୍କୁ ଅଟକାଇ ପାରିଲି ନାହିଁ କି କାହାକୁ ଡାକି ପାରିଲି ନାହିଁ। ତୁମ ବାପା ମୋ ରୂପର ପ୍ରଶଂସା କରି କହିଲେ, ପ୍ରଥମ ଦିନରୁ ସେ ମୋ ସହ ରାତି ବିତାଇବାକୁ ଚାହିଁଛନ୍ତି, ହେଲେ ସମୟ ପାଇଁ କିଛି କରିପାରି ନଥିଲେ। ଆଉ ମୁଁ ତାଙ୍କ ବିଷୟରେ ସବୁ ଜାଣିସାରିଛି, କାଳେ କାହାକୁ କହିଦେବି ସେଥିପାଇଁ ସେମାନେ ଏମିତି କରୁଛନ୍ତି। ଏହା କହି ତମ ବାପା ମୋ ସହ ବଳାତ୍କାର କଲେ। ତାପରେ ତାଙ୍କ ଚାକରମାନେ। ଏମିତି ଶୁଣି ଅମର ନା ନା କହି ପଡ଼ିଯାଉଛି। ପଛପଟୁ ସମୟ ଆସି ଧରିଛନ୍ତି ଅମରକୁ। ସମୟ କହିଲେ, ସବୁ ଶୁଣିସାରିଛି ତୁମେ ଯାହା କହିଲ ମାୟା। ତାପରେ ମୁଁ ଯନ୍ତ୍ରଣାରେ ଛଟପଟ ହେଉଥାଏ। ପୁରା ଦିନଯାକ ଜଣେ ପରେ ଜଣେ ସେମାନେ ମୋ ପାଖରୁ ନିଜର ଭୋକ ମେଣ୍ଟାଉଥାନ୍ତି। ହେଲେ ମୁଁ କିଛି କରିପାରୁନଥାଏ। ମୋତେ ପ୍ରବଳ କଷ୍ଟ ହେଉଥାଏ। ଆଖିରୁ ଲୁହ ଝରଝର ହୋଇ ବହିଯାଉଥାଏ। ହେଲେ ସେମାନଙ୍କ ସେ ନୃଶଂସ ରୂପ କ'ଣ କହିବି। ତୁମ ବାପା ଗୋଟିଏ ଧାରୁଆ ଛୁରୀ ଆଣି ମୋ ହାତ କାଟିଦେଲେ ଆଉ ପେଟରେ ଛୁରୀ ଭୁସିଦେଲେ। ଅର୍ଦ୍ଧମରା ଅବସ୍ଥା କରି ଗୋଟିଏ ଆତ୍ମହତ୍ୟା ଚିଠି ପକାଇ ମୋତେ ଛାଡ଼ିଦେଲେ। ତଡ଼ପି ତଡ଼ପି ମରିଛି ମୁଁ ସେ ରୂପ ଭିତରେ। ମରିବା ଆଗରୁ ମୁଁ ମାଆଙ୍କୁ ଏମିତି କହିଥିଲି, ମୋତେ ଶକ୍ତି ଦିଅ, ମୁଁ ମୋ ମୃତ୍ୟୁର ବଦଲା ନେଇପାରେ ଆଉ ମୁଁ ମୋ ସତ୍ୟତା ସମସ୍ତଙ୍କୁ ଜଣାଇପାରେ। ଆଉ ଦେଖ, ମରିଲା ପରେ ବି ତୁମ ବାପା ପୂଜାପାଠ କରାଇ ବି ମୋତେ ଅଟକାଇ ପାରିଲେ ନାହିଁ। ମୁଁ ଜାଣିଥିଲି ଆଜି ସମୟ ଆସିବେ। ବାପା ଡାକିଛନ୍ତି ମୋ ମୁକ୍ତି ପୂଜା ପାଇଁ। ମୁଁ ବି ମୁକ୍ତି ଚାହେଁ, ହେଲେ ମୋ ବଦଲା ପରେ। ସମୟ ଆଉ ଅମର ମାୟାର ଇମେଲରୁ ସବୁ ପ୍ରମାଣ ପାଇଗଲେ। ହଠାତ୍ ଦେଖିଲେ ମାୟା ଆଖିରୁ ନିଆଁ ବାହାରିଲା ଆଉ ତାଙ୍କ ଘର ସାଙ୍ଗେ ସାଙ୍ଗ ଜଳିଗଲା। ଘର ସହ ତାଙ୍କ ବାପା ଆଉ ସବୁ ବାପାଙ୍କ ବଦମାସ ଚାକରମାନେ ଜଳିଗଲେ। ନିଆଁ ଧୂଆଁ ପାଇଁ ଗ୍ରାମବାସୀ ସବୁ ବାହାରକୁ ବାହାରି ଆସିଛନ୍ତି। ମାୟାର ଆତ୍ମା ହାହା ମାରି ହସୁ ହସୁ କାନ୍ଦିବାକୁ ଲାଗିଲା। କହିଲା, ମୁଁ ଏମିତି ନଥିଲି, କାହିଁକି ମୋତେ ମୋ ସହ ଏମିତି କଲେ? ବାଧ୍ୟ ହୋଇ ମୁଁ ସେମାନଙ୍କୁ ମୃତ୍ୟୁର କାରଣ ହେଲି। ସମୟ ଆଉ ଅମର, ମୋତେ କ୍ଷମା କରିଦେବ। ସମୟ ଆଖିରୁ ଲୁହ ବୋହି ଯାଉଛି। ସମୟ କହିଲେ, ମାୟା, ଭୁଲ ତ ମୋର ମାଗିବା କଥା। ମୁଁ ତୁମକୁ ବୁଝି ନ ପାରି ତୁମ ସହ ଏମିତି ହେଲା। ମୋ ବାପା ପାଇଁ ମୋ ମୁଣ୍ଡ ଆଜି ତଳକୁ ହୋଇଯାଇଛି। ଦୁହେଁ ଦୁହିଁଙ୍କୁ ଚାହିଁ କାନ୍ଦୁଛନ୍ତି। ଗ୍ରାମ ଲୋକ ସବୁ ଶୁଣି ଆଶ୍ଚର୍ଯ୍ୟ ହୋଇ ଛିଡ଼ା ହୋଇଛନ୍ତି। ମାୟାର ଆଖିରେ ବଦଲାର ନିଆଁ ଆଉ ନାହିଁ। ସେ ଏବେ ମୁକ୍ତି ଚାହେଁ। ସେ ସମୟକୁ କହିଲା, ମୋର ମରିବା ଆଗରୁ ଗୋଟେ ଇଚ୍ଛା ଥିଲା ତୁମ ସ୍ତ୍ରୀ ହେବାର। ମୋତେ ତୁମ ସ୍ତ୍ରୀର ପରିଚୟ ଦିଅ, ନହେଲେ ମୁଁ ମୁକ୍ତି ପାଇବି ନାହିଁ। ମାଆଙ୍କ ସିନ୍ଦୁର ଟିକେ ଆଣି ମୋ ମୁଣ୍ଡରେ ଦିଅ। ସମୟ ପାଖ ଘରୁ ମାଆଙ୍କ ସିନ୍ଦୁର ଆଣି ମାୟାର ଆତ୍ମା ମୁଣ୍ଡରେ ଦେଲେ। ମାୟା ସମସ୍ତଙ୍କୁ ମୁଣ୍ଡିଆ ମାରି ଆଖିରେ ଲୁହ ନେଇ ଆଲୋକ ହୋଇ ଆକାଶରେ ମିଶିଗଲା।
ସମୟ ନିଶବ୍ଦ ହୋଇ ଛିଡ଼ା ହୋଇଛନ୍ତି। ଅମର ସମୟକୁ ଧରି ଅନାଇ ରହିଛନ୍ତି। ଗ୍ରାମବାସୀଙ୍କ ମୁହଁରେ ଗୋଟିଏ କଥା, ଆମେ ମାୟାକୁ ବୁଝି ପାରିନଥିଲୁ, ସେ ବହୁତ ଭଲ ଝିଅ। ସାଙ୍ଗମାନେ, ମୋର ଏଇ ଛୋଟିଆ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। କାହାଣୀଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।